ଉଦ୍ଧାର ଫାଉଣ୍ଡେସନ ସଂଗଠନ ତରଫରୁ କରୋନା ମହାମାରୀର ସର୍ବନାଶ ପାଇଁ 108 ଦୀପ ପ୍ରଜ୍ୱଳନ। କରୋନା ମହାମାରୀରୁ ସାରା ବିଶ୍ୱବାସୀଙ୍କୁ ରକ୍ଷା କରିବା ପାଇଁ ଉଦ୍ଧାର ଫାଉଣ୍ଡେସନ ସଂଗଠନ ତରଫରୁ ଚୌଦ୍ୱାର ସ୍ଥିତ ସାଇବାବାଙ୍କ ମନ୍ଦିରରେ ବୁଧବାର ସନ୍ଧ୍ୟାରେ 108 ଦୀପ ପ୍ରଜ୍ୱଳନ କରାଯାଇଛି। ଉଦ୍ଧାର ଫାଉଣ୍ଡେସନର ସଭାପତି ଶ୍ରୀ ନରୋତ୍ତମ ଦାସଙ୍କ ନେତୃତ୍ୱରେ ସଂଗଠନର ସମସ୍ତ ସଦସ୍ୟ ଓ ସଦସ୍ୟା ଏକାଠି ହୋଇ ଭଗବାନ ସାଇବାବାଙ୍କ ମନ୍ଦିରରେ ଦୀପ ପ୍ରଜ୍ୱଳନ କରି ଓଡ଼ିଶାର ସମସ୍ତ ଜିଲ୍ଲା ତଥା ଟାଙ୍ଗୀ ଚୌଦ୍ୱାର ଅଞ୍ଚଳରୁ କରୋନା ମହାମାରୀ କିପରି ବିନାଶ ହେବ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି।
ନମସ୍କାର, ମୁଁ ନରୋତ୍ତମ ଦାସ, ଉଦ୍ଧାର ଫାଉଣ୍ଡେସନର ସଭାପତି।
କ'ଣ ହେଇଛି ଆଜି କାର୍ଯ୍ୟକ୍ରମ, ଆପଣ ଯେଉଁ ଦୀପଦାନ କରୁଛନ୍ତି?
ଆଜି ଉଦ୍ଧାର ଫାଉଣ୍ଡେସନ ସଂଗଠନ ତରଫରୁ 108 ଦୀପ ପ୍ରଜ୍ୱଳନ କରାଗଲା ଚୌଦ୍ୱାର ସ୍ଥିତ ସାଇ ମନ୍ଦିର ପ୍ରାଙ୍ଗଣରେ। କାରଣ ଯେଉଁ କୋଭିଡ଼-19, ଯେଉଁ କରୋନା ମହାମାରୀ ବର୍ତ୍ତମାନ ଗ୍ରାସ କରିଛି ଭାରତକୁ ଆଉ ଓଡ଼ିଶାକୁ, ଓଡ଼ିଶାର ସମସ୍ତ ଜିଲ୍ଲାରେ ଯେଉଁ ଗ୍ରାସ କରିଛି, ଏଇ ମହାମାରୀ କବଳରୁ ଲୋକମାନେ ବହୁତ ହଇରାଣ ହେଉଛନ୍ତି ଏବଂ ଲୋକଙ୍କ ବହୁତ ଜୀବନ ଚାଲିଯାଉଛି। କାରଣ ବର୍ତ୍ତମାନ ସୁଦ୍ଧା ବି ଔଷଧ ଆଉ ଟୀକା ମଧ୍ୟ ଆସିନି ଭାରତକୁ। ତେଣୁ ଏଇ ମହାମାରୀ କବଳରୁ ରକ୍ଷା କରିବା ପାଇଁ ବର୍ତ୍ତମାନ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କଲୁ, ସାଇବାବାଙ୍କ ପାଖରେ ପ୍ରାର୍ଥନା କଲୁ ଏବଂ 108 ଦୀପ ଜାଳିଲୁ, ଯେମିତି ଯେଉଁ କରୋନା ରୋଗରେ ଯେଉଁମାନେ ବି ଆକ୍ରାନ୍ତ ହେଇଛନ୍ତି, ଆମ ଭାଇ ଭଉଣୀମାନେ ଭାରତର ହୁଅନ୍ତୁ, ଭାରତ ବାହାରେ ହୁଅନ୍ତୁ ଏବଂ ଓଡ଼ିଶାର ଲୋକ ହୁଅନ୍ତୁ, ଓଡ଼ିଶା ଭିତରେ ସମସ୍ତ ଜିଲ୍ଲାର ଲୋକ ହୁଅନ୍ତୁ, ଯେଉଁମାନେ ବି ହେଇଛନ୍ତି, ଭଗବାନ ସାଇବାବା କେମିତି ତାଙ୍କୁ ଉଦ୍ଧାର କରନ୍ତୁ ଏବଂ ତାଙ୍କର ଆରୋଗ୍ୟ କାମନା ପାଇଁ ଆମେ ଆଜି 108 ଦୀପ ପ୍ରଜ୍ୱଳନ କରୁଥିଲୁ ସାଇବାବାଙ୍କ ପାଖରେ।
ଅନ୍ୟପଟେ ଦେଖିବାକୁ ଗଲେ ଲକଡାଉନ୍ ସଟଡାଉନ୍ ବର୍ତ୍ତମାନ ସରକାର ଉଠେଇ ଦେଇଛନ୍ତି, କିନ୍ତୁ କରୋନା ପାଇଁ ଆମେ ଠାକୁରଙ୍କୁ ଡାକିଲେ ତ କରୋନା ଭଲ ହେବନି। ତା ପାଇଁ କ'ଣ କରାଯାଇପାରିବ? ଆପଣ କ'ଣ ପରାମର୍ଶ ଦେବେ ତା ପାଇଁ?
ଆମେ ପରାମର୍ଶ ଦେଉଛୁ ଏଇଆ ଯେ ସରକାର କେତେ ଦିନ ଅବା ଲକଡାଉନ୍ ସଟଡାଉନ୍ କରିବେ? ଲକଡାଉନ୍ ସଟଡାଉନ୍ ଫଳରେ ବହୁତ ଲୋକମାନେ ତାଙ୍କର ନିଜର ଜୀବିକା ହରାଉଛନ୍ତି ଏବଂ ଜୀବିକା ହରାଇବା ସହିତ ମାନେ ଅର୍ଥ ଅଭାବରୁ ମଧ୍ୟ ବହୁତ ଲୋକଙ୍କର ଜୀବନ ପ୍ରାଣ ଯାଉଛି, ଖାଦ୍ୟ ଅଭାବରୁ। ତେଣୁ ବର୍ତ୍ତମାନ ଏଇ ଯେଉଁ ସିଚୁଏସନରେ ଆମେ ସରକାରଙ୍କ ନିୟମ, ଯେଉଁ ନିୟମଟା ଆଗରୁ ଥିଲା ବଳବତ୍ତର ରଖି ଆମେ ମାନିବା, ମାସ୍କ ପିନ୍ଧିବା, ଦୂରତା ଅବଲମ୍ବନ କରିବା, ସାନିଟେସନ୍ କରୁଥିବା, ହାତକୁ 20 ମିନିଟ୍ ନିଶ୍ଚିତ ସାବୁନରେ ହେଉ ପଛେ ଧୋଇବା ଏବଂ ନିଶ୍ଚିତ ଆମେ କୋଭିଡ଼ ନିୟମକୁ ମାନିବାକୁ ପଡ଼ିବ ଯେତେବେଳେ ଯାଏଁ ଏ କରୋନା ମହାମାରୀରୁ ଆମେ ମୁକ୍ତି ନ ପାଇଯାଇଛେ।
ଲକଡାଉନ୍ ସଟଡାଉନ୍ ଥିବାବେଳେ କରୋନା ଗୋଟେ ନିୟନ୍ତ୍ରଣ ଥିଲା, କିନ୍ତୁ ବର୍ତ୍ତମାନ କରୋନା ଦେଖାଯାଉଛି ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ତା ପାଇଁ କ'ଣ ତା ଉପରେ କହିବେ?
ନାଇଁ, କରୋନା ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ଏଇ ପରିସ୍ଥିତି ଭିତରେ ଆମେ କାହାକୁ ଦୋଷ ଦେଲେ ଆମେ ରହିବନି। ଆମେ ନିଜକୁ ନିଜେ ସତର୍କ ହେବା। କିଛି ମାତ୍ରାରେ ମଧ୍ୟ ଆମେ ସତର୍କ ହେଉନାହିଁ। ବହୁତ ଆମେ ଦେଖୁଛେ ଗାଁ ଗଣ୍ଡାରେ ତାସ ପାଲି ପଡ଼ୁଛି, ସେଇ ତାସ ପାଲିରେ ଆମେ ସମସ୍ତେ ଏକାଠି ହେଇ ସେଠି ମଧ୍ୟ ତାସ ବାଡ଼ଉଛେ, କିନ୍ତୁ ଆମେ ନିଜକୁ ନିଜେ ସଚେତନ ହେଉନେ। ଆମେ ଟିକେ ଦୂରତା ଅବଲମ୍ବନ କରିବା।
ଏହି ପବିତ୍ର କାର୍ଯ୍ୟରେ ସଭାପତି ନରୋତ୍ତମ ଦାସଙ୍କ ସହିତ ଉପଦେଷ୍ଟା ଗୋଲାପ ସିଂ, ଉପସଭାପତି ଦିଲ୍ଲୀପ ସାହୁ ଓ ପଦ୍ମପାଦ ସାହୁ, କୋଷାଧ୍ୟକ୍ଷ ସଞ୍ଜୟ ମିଶ୍ର, ସହସମ୍ପାଦକ କାହ୍ନୁଚରଣ ଶ୍ରେଷ୍ଠୀ, ସଦସ୍ୟ ଅଜିତ ସାହୁ, ପ୍ରଭାତ ସାମଲ, ସଞ୍ଜୀବ ନାୟକ, ମହେଶ ବେଉରା, ଅବିନାଶ ଲେଙ୍କା, ରଞ୍ଜନ କୁମାର ମହାରଣା, ସଂଗ୍ରାମ ରାଉତରାୟ ପ୍ରମୁଖ ଯୋଗ ଦେଇଥିଲେ।